ଇସ୍ରାଏଲ ପାଲେଷ୍ଟିନ୍ ଯୁଦ୍ଧରୁ ଆସିଛି ବଡ଼ ଖବର। ହମାସର ଅର୍ଥମନ୍ତ୍ରୀ ଜୱାଦ ଅବୁ ସମାଲାଙ୍କୁ ଇସ୍ରାଏଲ ସେନା ନିହତ କରିଦେଇଛି। ବୋମା ମାଡ଼ରେ ନିହତ ହୋଇଛନ୍ତି ହମାସର ଅର୍ଥମନ୍ତ୍ରୀ। ଆମେ ଯଦି ଭିଡ଼ିଓ ଦେଖିବା, ଯାହାକି ଇସ୍ରାଏଲ ତାର ସୋସିଆଲ ମିଡ଼ିଆ ପୋଷ୍ଟରେ ଏହାକୁ ସେୟାର କରିଛି, ଏବଂ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ମୋସାଦର ଯେଉଁ ଇଜ୍ଜତ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା କି ସେ ଏତେ ବଡ଼ ଇଣ୍ଟେଲିଜେନ୍ସ ଏଜେନ୍ସି ଥାଇ ମଧ୍ୟ ସେ କିପରି ଏଭଳି ବଡ଼ ଏକ ଘଟଣାକୁ ସେ କିପରି ପୂର୍ବରୁ ଜାଣିପାରିଲା ନାହିଁ, 5000ଟି ରକେଟ୍ ମାଡ଼ ହୋଇଛି। ତ ଏଇ ଯେଉଁ ଭିଡ଼ିଓ ଆମେ ଯଦି ଦେଖିବା, ସେଥିରେ ଜବେଦ ଅବୁ ସମାଲା, ଯିଏକି ଅର୍ଥମନ୍ତ୍ରୀ ଅଛନ୍ତି ହମାସର, ଏବଂ ତାଙ୍କ ସହିତ ତାଙ୍କର ଯେଉଁ ହେଡ୍ ଅଫ୍ ଇଣ୍ଟରନାଲ ରିଲେସନ୍ ଜକାରା ଅବୁ ମୁମେର, ସେ ଦୁଇ ଜଣ ଏଥିରେ ନିହତ ହୋଇଛନ୍ତି ବୋଲି ଇସ୍ରାଏଲ ପକ୍ଷରୁ ଏହା ଘୋଷଣା କରାଯାଇଛି। ଏବଂ ଆମେ ଯଦି ଦେଖିବା, ଏଇ ଯେଉଁ ଯୁଦ୍ଧ ଏକ ବଡ଼ ଧରଣର ରୂପ ନେଇଛି, କାରଣ ଯଦି ଏହା କେଉଁଠୁ ଆଗରୁ ଆରମ୍ଭ ହେଲା, ଯଦି ଆମେ କହିବା, ପାଲେଷ୍ଟାଇନର ଏକ ମିଲିଟାଣ୍ଟ ଗ୍ରୁପ୍ ଅଛି ଅଲ୍ କାସମ ବ୍ରିଗେଡ୍, ଯିଏକି ଆଜି ସନ୍ଧ୍ୟାରେ କହିଥିଲା କି ଆମେ ବହୁତ ବଡ଼ ଧରଣର ରକେଟ୍ ମାଡ଼ କରିବାକୁ ଯାଉଛୁ। କିନ୍ତୁ ତାପରେ ମଧ୍ୟ ସେ ରକେଟ୍ ମାଡ଼ କରିଥିଲା ଏବଂ ସେ କହିଥିଲା କି ତାଙ୍କର ଯେଉଁ ବେନ୍ ଗୁରିଆନ ଏୟାରପୋର୍ଟକୁ ସେ ଧ୍ୱଂସ କରିଦେଇଛି, କିନ୍ତୁ ଯାହାକୁ ପରେ ଇସ୍ରାଏଲ ମନା କରିଥିଲା କି ସେୟା କରିନି। କିନ୍ତୁ ତାର ରିଟାଲିଏସନରେ ଯେତେବେଳେ ଇସ୍ରାଏଲ ଆଟାକ୍ଟା କରିଛି ଏବଂ ତାଙ୍କର ହମାସର ଦୁଇ ମୁଖ୍ୟ ବ୍ୟକ୍ତିଙ୍କୁ, ଯିଏକି ଅର୍ଥନୀତି ବା ଅର୍ଥମନ୍ତ୍ରୀ, ଯିଏକି ତାଙ୍କର ଫଣ୍ଡିଙ୍ଗକୁ ସମ୍ଭାଳୁଥିଲେ, ତାଙ୍କୁ ସେ ମାରିଦେବା କଥା କହିଛି। ଏ ଯୁଦ୍ଧ ଏକ ବିଭିନ୍ନ ଗୋଟେ ନେକ୍ସଟ ଲେଭେଲକୁ ଯାଇସାରିଲାଣି। ଯେମିତିକି ଆମେ ସମସ୍ତେ ବିଶ୍ୱରେ ଜାଣିଛନ୍ତି କି ମୋସାଦର ଯେଉଁଭଳି ନାଁ ଥିଲା ଇଣ୍ଟେଲିଜେନ୍ସ ଏଜେନ୍ସିରେ, ଆମର ଯେମିତି ର ଅଛି, ସେମିତି ମୋସାଦର ବିଶ୍ୱ ଜାଗାରେ ନାଁ ଅଛି, ଯିଏକି ତା ଦେଶର ଲୋକଙ୍କ ଉପରେ କିଛି ବି ଯଦି ଘଟଣା ଘଟେ, ସେ ଖୋଜି ଖୋଜି ମାରେ। ତ ଏଇ ଯେଉଁ ଏକ୍ଜାମ୍ପଲ୍ ଆମେ ଦେଖିପାରିବା କି ଯେଉଁଭଳି ଭାବରେ ତାଙ୍କ ଭୂମିରେ ଆସିକି 5000ଟି ରକେଟ୍ ମାଡ଼ ହୋଇଛି ଏବଂ ତାଙ୍କ ପାଖରେ ଆଇରନ୍ ଡୋମ୍ ଥିଲା, ଯାହା ପାଇଁକି ତାଙ୍କ କ୍ଷତି କମ୍ ହେଇଥିଲା, କିନ୍ତୁ ତାପରେ ବି ଇସ୍ରାଏଲ ଉପରେ ଆଟାକ୍ କରିବା ପାଇଁ ଲୋକ ପାଞ୍ଚ ଥର ଭାବିବ। କିନ୍ତୁ ଯେଉଁଭଳି ଭାବରେ ହମାସ ଏଇ ଦୁଃସାହସ କରିଛି, ତାର ଏଇ ଦୁଃସାହସ ତାକୁ ଏଇ ଫଳ ମିଳିଛି ଏବଂ ଗାଜାକୁ ଇସ୍ରାଏଲ ଆଡ଼ୁ ସବୁ ପ୍ରକାର ଫୁଡ୍ ସପ୍ଲାଏ, ଗ୍ୟାସ୍ ଏବଂ ଇଲେକ୍ଟ୍ରିସିଟି ସବୁ ସପ୍ଲାଏ ବନ୍ଦ କରାହେଇଛି ଏବଂ ତା ଦ୍ୱାରା ସେମାନେ ତାଙ୍କର ଶିକ୍ଷା ପାଉଥିବେ। କିନ୍ତୁ ଏବେ ଯେମିତି ଜିଓ ପଲିଟିକାଲି ଆମେ ଯଦି ଦେଖିବା, ଭାରତ ତ ସପୋର୍ଟ କରିଛି ଇସ୍ରାଏଲକୁ, ଭାରତ ସପୋର୍ଟ କରିଛି, କୌଣସି ପ୍ରକାର ବି ଆତଙ୍କବାଦର ଖିଲାପରେ ଭାରତ ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଦେଇଛନ୍ତି। କିନ୍ତୁ ୟାକୁ ଗୋଟେ ଜିଓ ପଲିଟିକାଲ ୱେରେ ଆମେରିକାର ଫୁଲ୍ ସପୋର୍ଟ ଅଛି ଇସ୍ରାଏଲ ଉପରେ। କିନ୍ତୁ ଏବେ ଯୁଦ୍ଧ ଦେଖିବା କେଉଁ ମୋଡ଼ ନେଉଛି। କିନ୍ତୁ ଏବେ ଗୋଟେ ବଡ଼ ଧରଣର, କାରଣ ଆଜି ଯେତେବେଳେ ଗୋଟେ ଆପଣଙ୍କର ମିନିଷ୍ଟ୍ରିର ତାଙ୍କର ପୋଲିଟ ବ୍ୟୁରୋର ଦୁଇ ଜଣ ଲୋକ ଯେତେବେଳେ ମରିଯାଇଛନ୍ତି ବୋଲି କହୁଛି ଇସ୍ରାଏଲ ସେନା, ତ ଏଇଟା ଗୋଟେ ଡିଫରେଣ୍ଟ ଲେଭେଲ। ଆଗରୁ ସିଭିଲିଆନ୍ସ ମାନେ ଖାଲି ମୃତାହତ ହେଉଥିଲେ, ଏବେ ଯେହେତୁ ବଡ଼ ତାଙ୍କର ଯେଉଁମାନେ କି ବିଗ୍ ହଞ୍ଚୋସ୍ ଅଛନ୍ତି, ସେମାନେ ଏଥିରେ ମୃତ୍ୟୁବରଣ କରିବା ଆରମ୍ଭ କଲେଣି। ମାନେ ଏ ଯୁଦ୍ଧ ଏକ ବଡ଼ ଧରଣକୁ ଯାଉଛି ଏବଂ ଗୋଟେ ବଡ଼ ଲେଭେଲକୁ ଯାଉଛି, ଯେଉଁଟାକି ଆମେ ଆଗାମୀ ଦିନରେ ଦେଖିବା।